ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏଟା ହଉଛି ଗୁରୁବାର ଦିନର ସକାଳର ଭିଡ଼ିଓ, ମର୍ଣ୍ଣିଂ ବାଲା ଭିଡ଼ିଓ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଏଇଟା ମୁଇଁ ଘର ଝାଡ଼ୁ କରୁଛେ। ତ ଫ୍ରେଣ୍ଡସ୍, ଏଇଟା ବହୁତ ଲେଟ୍ରେ ଭିଡ଼ିଓଟା ଯାଉଛେ, କାହିଁକି ଏଟାର ଯେନ୍ ପ୍ରିଭିୟସ୍ ବ୍ଲଗ୍ ଥିଲା ସେଟା ମୁଇଁ ଲେଟ୍ରେ ପୋଷ୍ଟ କଲି, ତ ଏଡ଼ିଟିଂ କରି ନେଇ ପାରୁଥାଏ, ତ ବ୍ଲଗ୍ ପୋଷ୍ଟ ବି ନେଇ କରିପାରିଲି ମୁଇଁ ମଝିରେ। ମେ ବି 2 ଦିନ ବାଗିର ଗ୍ୟାପ୍ ହେଲା। ତ ସେଥିର୍ଲାଗି ସେଟା ଯେହେତୁ ଲେଟ୍ରେ ପୋଷ୍ଟ କଲି, ତ ଏଇ ଭିଡ଼ିଓ ବି ମୋତେ ଲେଟ୍ରେ ପୋଷ୍ଟ କରବା ଲାଗି ପଡ଼ୁଛେ, ଯେ କି ଆଉ ମୁଇଁ ଏଇଟା ପୋଷ୍ଟ ନେଇ କଲି ବୋଲିକିନା ମୁଇଁ ଆଉ ଭିଡ଼ିଓ ବି ହେନ୍ତା ନେଇ ବନେଇ। ତ ଏଇଟା 2-3 ଦିନର ମିକ୍ସ କିଛି ଭିଡ଼ିଓ ଅଛେ, 2-4 ଦିନ, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେ। ତ କିଛି ନାଇଁ ଦେବାର ନୁ ବେଟର୍ ଗୋଟେ ଛୋଟିଆ ବ୍ଲଗ୍ଟେ ବି ଆପଣଙ୍କର ସାଙ୍ଗେ ସେୟାର କଲେ ଭଲ ଲାଗ୍ସି, ଯେହେତୁ ଭିଡ଼ିଓ ଦୁଇ ଚାରିଟା ଅଛେ 2-3 ଦିନର ମିଶିକିନା। ତ ସେଥିର୍ଲାଗି ଭାବିଲି କି ବ୍ଲଗ୍ ଏଟା ସେୟାର କରସି ଆପଣମାନଙ୍କର ସାଙ୍ଗେ ବୋଲିକିନା। ତ ଏଇଟା ମୁଁ ସକାଳୁ ସକାଳୁ ସେଦିନ ଝାଡ଼ୁ କରୁଥିଲି, ଆଉ ତାର ପରେ ଆମେ ଯିମୁ ମା ଆରୁ ମୁଇଁ ଦୁଆର ଢାଲବା ଲାଗି, ଯେହେତୁ ଆଜି ହେଉଛି ଆମର 9 ନମ୍ବର ଦିନ। ତ ତାପରେ ଏଇଟା ଦଶା ଦିନ ତ ବହୁତ ସାରା କାମ ଥିଲା, ସେଥିର୍ଲାଗି ବ୍ଲଗ୍ ପୋଷ୍ଟ ନାଇଁ କରିପାରିବି ସେ ପ୍ରିଭିୟସ୍ ବ୍ଲଗ୍ଟା। ଆଉ ଏଡ଼ିଟିଂ ବି କରବା ଲାଗି ମୁସ୍କିଲ ହେଲା, ଏଡ଼ିଟିଂ କରବାର୍ ଲାଗି ହିଁ ଟାଇମ୍ ଲାଗ୍ସି, ବାକି ତ ବ୍ଲଗ୍ ଏଡ଼ିଟିଂ ଥିଲେ ଛାଡ଼ି ହେଇଯାଏସି। ତ ଏଡ଼ିଟିଂ କରବାର୍ ଲାଗି ଟାଇମ୍ ଲାଗ୍ସି, ସେଥିର୍ଲାଗି ଟାଇମ୍ ଦରକାର। ତ ସେଥିର୍ଲାଗି ଏକା ମୁଇଁ ନେଇ କରୁଥାଇ ପୋଷ୍ଟ। ତ ଲେଟ୍ରେ ପୋଷ୍ଟ କଲି ବେଲେ ଏଇ ବ୍ଲଗ୍ ବି ଲେଟ୍ରେ ହିଁ ଯିବା ଆପଣମାନଙ୍କର ନିକେ। ତ ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ଝାଡ଼ୁ ଝୁଡ଼ା କରିଦେଇ ସାରିଲିନ ମର୍ଣ୍ଣିଂରୁ, ଆଉ ତାପରେ ଏବେ ବାକି କାମରେ ଆମେ ଲାଗିଯିମା। ଆଉ ଏତାର ପରେ ମୁଇଁ ଆଉ ଗୁରୁବାର ଦିନର କିଛି ବି ଭିଡ଼ିଓ ନେଇ ବନେଇ, ଯେହେତୁ ଭିଡ଼ିଓ ପୋଷ୍ଟ କରି ନେଇ ପାରିଥାଏ, ସେଥିର୍ଲାଗି ବ୍ଲଗ୍ ବି ମୁଇଁ ନେଇ ବନେଇ। ତ ଦେଖୁନ୍, ଆପଣମାନେ ଆଗକେ ଆଗକେ କଣ୍ଟିନ୍ୟୁ କରୁନ୍, କେତେ କେତେ ଦିନର ଭିଡ଼ିଓ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଯେ। ତ ସେଟା ଥିଲା ଗୁରୁବାର ଦିନର ଭିଡ଼ିଓ, ଆଉ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ, ଏକାଦଶ ଦିନର ଭିଡ଼ିଓ। ଏଇଟା ମା ଆଉ ବାପା ରେଡ଼ି ହେଇକିନା ବାହାରୁଥିଲେ ଯିବା ଲାଗି ସେନିକେ ଭୋଜି ଖାଇ। ଆଉ ଏଇଟା ଦାଦା ନେଇକିନା ଆସିଥିଲା ଯେନ୍ କୁଲଫି, ତ ରଜବାଡ଼ା କୁଲଫି ଏଇଟା ନେଇକିନା ଆସିଥିଲା ଦାଦା। ତ ସେଟା ଆମେ ସମସ୍ତେ ଖାଉଥିଲୁ, ଆଉ ଏଇଟା ମା ଗୋଟେ ଏଇଟା ଫାଡ଼ୁଛନ୍। ତ ବହୁତ ଟେଷ୍ଟି ଲାଗୁଥିଲା ଏଇ କୁଲଫି ବି। ଆଉ ଖରା ଖରା ବି ଯାଇକିନା ଆସିଥିଲା କିନି ଦାଦା, ତ ଏଇଟା ଗୋଟେ ନେଇକିନା ଆସିଥିଲା। ତ ଚାରି ଜଣଙ୍କ ଲାଗି ଚାରିଟା ଆଣିଥିଲା, ତ ବାପା ନେଇ ଖାଇବେଲେ, ତ ଏଇଟା ଆଉ ଗୋଟେ ବି ଫଡ଼ା ଯାଉଛି ଖାଇବା ଲାଗି, ବହୁତ ଟେଷ୍ଟ ଲାଗୁଥିଲା। ଦେଖୁନ୍, ମସ୍ତ ଦିଶୁଛି ବି। ତ ଯିଏ ବି ଯଦି ନୂଆ ଅଛନ୍ ଚ୍ୟାନେଲରେ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକିନା ଜଣାବେ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ। ଆଉ ଏଇଟା ହେଉଛି ଫେର୍ ନେକ୍ସଟ ଡେର ଭିଡ଼ିଓ, ଯେନ୍ଟାକି ସଣ୍ଡେ ଦିନର ଭିଡ଼ିଓ ଥିଲା। ତ ସଣ୍ଡେ ଦିନ ଯେନ୍ଟାକି ରାମନବମୀ ଥିଲା, ତ ସମସ୍ତଙ୍କୁ ରାମନବମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇନା ଦେଖୁନ୍, ଏଇଟା ମା ବଡ଼ି ପକଉଥିଲେ ସଣ୍ଡେ ଦିନର। ତ ଆଜି ହେଉଛି ମାର ଉପାସ, ଆଉ ବାକି ତ କେହି ବି ନେଇ କରି। ତ ଏଇଟା ମା ଆଖୁ ବଡ଼ି ପକଉଥିଲେ। ତ କେନ୍ତା ହେଇଛି ଏଇଟା ମୋତେ କମେଣ୍ଟ କରିକିନା ଆପଣମାନେ ଜଣାବେ। ଆଉ ଏଇଟା ଆଉ ବି ମା ପକାବେ।
ଗୁଡ୍ ଇଭିନିଂ। ଏବେ ଆଜି ହେଉଛି ସୋମବାର, ଆଉ ଆଜି ଏବେ ବାଜୁଛେ ଇଭିନିଂର 7। ତ ଫ୍ରେଣ୍ଡସ୍, ବହୁତ ବେଲୁ ଲାଇଟ୍ ନେଇ ଥାଇ, 5 ବଜେ ଲାଇଟ୍ ନେଇ ଥାଇ, ଏବେ ଆସିଲା ଲାଇଟ୍। ତ 1 ମିନିଟ୍ ରହୁନ୍, ମୁଇଁ କୁଲର୍ ଚାଲୁଛେ, ଟିକେ ବନ୍ଦ କରିକିନା ଆସୁଛେ। ତ ଲାଇଟ୍ ନାଇଁ ଥାଇ ଆକ୍ଚୁଆଲି ବହୁତ ଟାଇମ୍ରୁ, ତ ଏବେ ଆସିଲା ଲାଇଟ୍। ଆଉ ଏଇଟା ଆମେ ଡିନର୍ର ପ୍ରିପାରେସନ୍ ବି ନାଇଁ କରବାର୍, ତ ଲାଇଟ୍କେ ଜଗିଥିଲି ମୁଇଁ। ଆଉ ଏବେ ଏଇଟା ଟିକେ ଫ୍ରେଶ୍ ହେଇଛେ, ଗରମ ଲାଗି ନାଇଁ ପୁରା ମୁହଁଟା ଜଲି ଯାଉଥିଲା ମୋର୍, ତ ସେଥିର୍ଲାଗି ଟିକେ ଆଲୋଭେରା ଟିକେ ଲଗାଲି, ଆଉ ଏବେ ଫ୍ରେଶ୍ ହେଇକିନା ଆସୁଛେ। ଆଉ ସମସ୍ତେ ଲାଇଟ୍ ନାଇନ ବୋଲିକିନା ବାହାରେ ବାହାରେ ଅଛନ୍। ଆଉ ବାହାରେ ମାନେ ମା ଅଛନ୍ ଉପରେ, ଆଉ ବାପା ଆଉ ବଡ଼ ଦାଦା ବାହାରେ ବସିଛନ୍। ଦାଦା ତ ଅଫିସରୁ ନେଇ ଆସିପାରତାଲି। ଆଉ ଏବେ ମୁଇଁ ଡିନରର ପ୍ରିପାରେସନ୍ କର୍ମି। ତ 2-4 ଦିନର ଭିଡ଼ିଓ ଏଇଟା ମୁଇଁ କଣ୍ଟିନ୍ୟୁ କରୁଛେଁ। ତ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକିନା ଜଣାବେ। ଆଉ ବ୍ଲଗ୍ ନାଇଁ ଦେବାର୍ନୁ ବେଟର୍ ଟିକେ ଗୋଟେ ଛୋଟିଆ ବ୍ଲଗ୍ଟେ ଦେସି, ଆପଣମାନଙ୍କ ସାଙ୍ଗେ ସେୟାର କରସି ଭାବିଲି। ଆଉ ବେଶୀ ଦିନ ଗ୍ୟାପ୍ କଲେ ବି ଭଲ୍ ନାଇଁ ଲାଗେନା। ମଝିରେ ତ ହେନ୍ତେ ବି ଗ୍ୟାପ୍ କରିଦେଲି 2 ଦିନ, ସେଥିର୍ଲାଗି ବ୍ଲଗ୍ ପୋଷ୍ଟ କରବାର୍ ନେ ଲେଟ୍ ହେଇଗଲା। ତ ଏବେ 7 ବାଜିଲାନ, ତ ଯାଏସି ମୁଇଁ ରୁଟି ବନାମି। ଆମର ତ ରାତିରେ ରୁଟି ଏକା, ଭାତ ଦାଲି ଟିକେ ଅଛେ, ଯିଏ ବି ହେଲା ଖାଇଦେମୁ। ଆଉ ରୁଟି ବନାହବା। ଆଜି ତ ଯେନ୍ତାକି ମାର ସୋମବାର, ମା ତ ଏକ ବାର କରସନ୍ ବିନା ପିଆଜ ରସୁଣର, ତ ସେଥିର୍ଲାଗି ସେ ରୁଟି ଖାଇବେ। ଆଉ ଭାତ ଟିକେ ଅଛେ, ଯାହାକି ଯିଏ ବି ଜଣେ ଖାଇମୁ ହେନ୍ତା। ଆଉ ଡିନର୍ ପ୍ରିପାରେସନ୍ଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଥିଲି। ମା କହୁଥିଲେ ଭେଣ୍ଡି ଆଲୁ ସନ୍ତୁଳା ବୋଲିକିନା, ତ କେନ୍ତା କର୍ମା ଯେ ମୁଇଁ ନାଇଁ ଜାନି, ମାକେ ପଚରାମି। ଆଗ ଅଟା ଟିକେ ଚଟକିକିନା ରଖିଦେସି। ଆଉ କାଣା କହୁଥିଲି ଆପଣଙ୍କ ସାଙ୍ଗେ? ହଁ, ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ମୋ ପାସେ ରଖିବେ। ଯିଏ ବି ନୂଆ ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ପ୍ଲିଜ୍ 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 ସେୟାର କରୁନ୍, ହେଲା। ଯିଏ ବି ନୂଆ ଅଛନ୍, ପ୍ଲିଜ୍ ଆପଣଙ୍କୁ ଏତିକି ମୁଇଁ ରିକ୍ୱେଷ୍ଟ କରୁଛେଁ, ଆଉ ସବସ୍କ୍ରାଇବ୍ କରିକିନା ଦେଖୁନ୍, ହେଲା। ଆଉ ଠିକ୍, ଆପଣମାନେ ଯଦି ନେଇ ଜାନୁଛନ୍ ବେଲେ ବି ମୁଇଁ ବତେଇ ଦଉଛେଁ, ଯେନ୍ ଆମର ଭିଡ଼ିଓ ନେଇଥିସି ତାର୍ ତଲେ ଲେଫ୍ଟ ସାଇଡ଼୍ରେ ଆମର ଚ୍ୟାନେଲ୍ର ନେମ୍ ଥିସି, ରାଇଟ୍ ସାଇଡ଼୍ରେ ଲେଖା ହେଇଥିସି ସବସ୍କ୍ରାଇବ୍ ବୋଲିକିନା ରେଡ଼୍ କଲର୍ରେ। ସେଟାକେ ଆପଣମାନେ ଥରେ ଟଚ୍ କରିଦେବେ। ଆଉ ଥରେ ଟଚ୍ କରିବେ ବେଲେ ସେନ ଅଲ୍ର ଅପସନ୍ ହେବା ଉପରେ। ତ ଅଲ୍ର ଅପସନ୍କେ ଟଚ୍ କରିଦେବେ ବେଲେ ଆପଣମାନଙ୍କୁ ସବୁଦିନ ନୋଟିଫିକେସନ୍ଟା ମିଳିଯିବା। ମୁଇଁ ଯେତେବେଲେ ବି ଭିଡ଼ିଓ ଛାଡ଼ିବି, ଆପଣମାନେ ବହୁତ ଇଜିଲି ଦେଖିପାରିବେ। ଆଉ କେନ୍ତା ଲାଗୁଛେ ଭିଡ଼ିଓ ମାନେ ଯେ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ କମେଣ୍ଟ ବକ୍ସରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଡିନର୍ର ପ୍ରିପାରେସନ୍ କରସି। ଯଦି ମୁଇଁ ଲେଟ୍ କରିବି କିନି, ମୋତେ ହିଁ ଲେଟ୍ ହେଇଯିବା, ଆଉ ସେଥିର୍ଲାଗି ଲେଟ୍ ନାଇଁ କରେନ। ଆଉ ଇଭିନିଂରେ ଟିକେ ଟିକେ ଆଇରନ୍ କର୍ମି ଭାବୁଛେଁ ଯେ ଆଇରନ୍ ନାଇଁ କରିପାରବାର୍ ନ, କାଏଁଯେ ଲାଇଟ୍ ହିଁ ନାଇଁ ରହବାର୍, ତ ଆଇରନ୍ କାଣା ହିଁ କର୍ମି। ଆପଣଙ୍କୁ ଦେଖୁଛି ମୁଇଁ କେତେ ସାରା ସମସ୍ତଙ୍କର କପଡ଼ା ଅଛି। ଦେଖୁନ୍, ଏଇଟା ବାପାଙ୍କର ଆଇରନ୍ କରବାଟା ସବୁ ଅଛେ, ଅଧା ଆଇରନ୍ ହେଇକିନା ଅଛେ, ଅଧା ଅଛେ। ଆଉ ଏଇଟା ସବୁ ମୋର୍, ଏତିକି ସାରା ତଲେ ଫେର୍ ଅଛେ ସବୁ ମୋର୍। ଆଉ ଦାଦାର ପ୍ରାୟ ମୁଇଁ ଆଇରନ୍ କଲିନ, ଆଉ ଦୁଇ ତିନିଟା ତାର ବାକି ଅଛି। ତ ଲାଇଟ୍ ତ ଏତ୍କି ବେଲେ ରହେବାର୍ନି। ଆଉ ଦିନ ବେଲା ଯଦି ଆଇରନ୍ କର୍ମି ଭାବୁଛେଁ ବେଲେ ଦିନ ବେଲା କାଣା ହଉଛେ ନା, ମା ଟିକେ ଏବେ ଦିନ ହେଲା ବଡ଼ି ବନଉଛନ୍। ତ ମୁଇଁ ଏବେ କେତେ ଦିନ ଭିତରେ ଟିକେ ମୋତେ ଯିବାର ଅଛେ ଗୋଟେ ଜାଗାକେ, ତ ସେଥିର୍ଲାଗି ନିକେ ସେ ଭିତରେ ମା ତାଙ୍କର ସବୁ କାମ ସାରିଦେବେ ଭାବୁଛନ୍। ଏକଲା ଲୋକ୍ ଟିକେ ମାଆଙ୍କର ଦେହ ଭଲ୍ ନାଇଁ ରହେ ନା, ହେଥିର୍ଲାଗି ସେ ଏକଲା ଟିକେ ବେଶୀ କାମ ନାଇଁ ପ୍ରିଫର୍ କରିପାରେ। ହେଥିର୍ଲାଗି ମୁଇଁ ଥିଲା ଭିତରେ ସେ ବାହାରିଆ ଯେତେ କାମ ଅଛେ ସବୁ ସାରିଦେମି ଭାବୁଛନ୍। ତ ସେଥିର୍ଲାଗି ତ ସକାଲେ ରନ୍ଧାବଢ଼ା ଟିକେ ମୁଇଁ ଦେଖୁଛେଁ, ହେଥିର୍ଲାଗି ଟିକେ ଆଇରନ୍ ବି ସରେଇ ନାଇଁ ପାରବାର୍। ଦେଖ, ଯେବେ ଟାଇମ୍ ହେବା ସେବେ ସରାମା। ଆଉ ତ ଏନ୍ତା କଥା ହେଇ ହେଇକିନା ଆପଣଙ୍କ ସାଙ୍ଗେ ବହୁତ ଟାଇମ୍ କଥା ହେଇଦେଲିନ ମୁଇଁ। ତ ଚା ପିଲାଟା ମାନେ ପଡ଼ିଛେ। ଆଉ ଏଇଟା କାଁ ଚନା କହେସନ୍, ଆପଣମାନେ ଯେନ୍ତା କମେଣ୍ଟ କରିକିନା ବତାବେ। ନାକ୍ ଚନା କହେସୁଁ ଆମେ। ଏଇଟା କିଣା ହେଇଯାଇଛି, ଆଜି ମା ଏଇଟା ଶୁଖେଇଥିଲେ ଉପରେ। ବହୁତ ସାରା ଜିନିଷ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଅଟା ଚଟକି ଦେସି, ତାପରେ ମାଆଙ୍କୁ ପଚରାସି କାଣା କରାଯିବ ଯେ, କାହିଁକି ଦାଦା ବିନା ପିଆଜ ରସୁଣର କିଛି ନେଇ ଖାଏ, ଭେଣ୍ଡି ସେ ନେଇ ଖାଏ। ତ ତା ଲାଗି ଗୋଟେ କିଛି ଏକ୍ସଟ୍ରା କରାଯିବା କି କାଣା କରାଯିବା ଯେ ମୁଇଁ କହି ନାଇଁ ପାରେ। ତ ସେଥିର୍ଲାଗି ତ ଠିକ୍ ଅଛି, ମୁଇଁ ମୋର୍ କାମ କର୍ସି, ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ତ ଫ୍ରେଣ୍ଡସ୍, ଏବେ ବାଜିଲାନ ରାତିର 9:30, ଆଉ ଆମର୍ ଖାନା ଟାଇମ୍ ବି ହେଇଗଲାନ। ଆଉ ମୁଇଁ ସବୁ ଡିନର୍ ବି ବନେଇ ସାରିଲିନ। ତ ସଫା ନାଇଁ କରବାର୍ କିଚେନ୍କେ, ପୁରା ମିଶେଇକିନା ପଡ଼ିଛେ, ତ ସଫା କର୍ମି। ଆଉ ଏବେ ଖାନା ଦେଇଦେସି, ସେ ଭିତରେ ଏଇଟା ମାନେ ସଫା ବି କରିଦେମି। ଯେନ୍ତାକି ମୁଇଁ ଆପଣଙ୍କୁ କହିଥିଲି, ରୁଟି ଆଉ ଭେଣ୍ଡି ସନ୍ତୁଳା ହେଇଛେ। ଆଉ ଦାଦା ଲାଗି ଆଲୁ ମିଲମିକର ତରକାରୀ ବନେଇଥିଲି, ଲେକିନ୍ ସେ ଏବେ ଫୋନ୍ କରିକିନା କହିଲା କି ନେଇ ଆସ ନା ବୋଲିକିନା, ବାହାରୁ ଖାଇକିନା ଆଇବ, ତାର କେନ୍ ଷ୍ଟାଫ୍ର ମ୍ୟାରେଜ୍ ଅଛି। ଆଉ ବନେଇ ସାରିଥିଲି ନା, ଆଉ ସେ ଫୋନ୍ କଲା। ତ।
ଠିକ୍ ଅଛେ, ଚଲବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଆଉ ବେଶୀ ଲେନ୍ଦି ନାଇଁ କରୁନ, କାହିଁକି ଯେ ଛୋଟ ଭିଡ଼ିଓ ବୋଲି ବୋଲି ବହୁତ ଲମ୍ବା ଭିଡ଼ିଓ ହେଇଗଲାନ ଆଜିର ବ୍ଲଗ୍ଟା। ତ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ସିଓର କରବେ। ଆଉ ଠିକ୍ ଅଛି, ଏନେ ରହିଲି, ଫେର୍ ଦେଖା ହବା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତିକି ବେଳେ ତକ୍ thank you so much for watching. Love you all, bye bye, Jay Jagannath, good night friend.